ପୂଜା ମୂଲମ ଗୁରୁ ପଦ, ମନ୍ତ୍ରମୂଲମ ଗୁରୁର୍ବାକ୍ୟ, ମୋକ୍ଷମୂଲମ ଗୁରୁ କୃପା, ମୋକ୍ଷମୂଲମ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମାଟିର ଗୁରୁ।
ଆଜ୍ଞା, ମାଟିର ଗୁରୁ।
ଆଜ୍ଞା, ଇଏ ମାଟିର ଗୁରୁ କ'ଣ ଜ୍ଞାନ ବୁଦ୍ଧି ବିଦ୍ୟା ଦେଇପାରିବେ?
ଆଚ୍ଛା, ଦି ଜଣଙ୍କର ପ୍ରଶ୍ନ ଠିକ୍ ଅଛି। ମାଟିର ଗୁରୁ କାହାକୁ ଜ୍ଞାନ ଦେଇଥିଲେ? କିଏ ବି ଜ୍ଞାନ ପାଇଛି, ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ଅଛି ତାହେଲେ ନିଶ୍ଚିତ ରୂପେ ମାଟିର ଗୁରୁ ବି ଜ୍ଞାନ ଦେଇପାରିବେ, ଯଦି ଆମର ଭାବ ଥିବ। ସେ ଗୁରୁଙ୍କ ଚରଣ ତଳେ ଆମେ ଟିକେ ନମନ ବନ୍ଦନ କରିଦେବା। ମୁଁ ଅଜ୍ଞାନ ଦୀନହୀନ ଅଟେ ଏ ସଂସାରେ, ଗୁରୁ କୃପା ହେଲେ ଶିଷ୍ୟ ସିନ୍ଧୁ ଲଙ୍ଘି ପାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ୟ ପ୍ରାପ୍ତି ପାଇଁ ତୁମେ ମତେ କୃପା କର, ତୁମ ବିନା ନାହିଁ କେହି ଆଉ ଆପଣାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦି ମଣିଷ, ପ୍ରତ୍ୟେକ ମଣିଷ ହେଉଛି ଅଜ୍ଞାନ, କାହା ପାଖରେ ଜ୍ଞାନ ନଥାଏ। ଗୁରୁଙ୍କର କୃପା ହେଲେ ହିଁ ଯାଇ ଜ୍ଞାନ ଆସିବ। ଯଦି ଗୁରୁ ପୁଣି ତୁମେ ପଚାରିଲ ମାଟିର ଗୁରୁ ପୁଣି ସିଏ କ'ଣ ଜ୍ଞାନ ଦେବେ? ଆଚ୍ଛା, ଭଗବାନ ତ ମାଟିରେ,
ଆଜ୍ଞା।
ଭଗବାନ ତ ଫଟୋ ଭିତରେ, ସେ ପୁଣି ସବୁ ଦଉଛନ୍ତି ନା ନାହିଁ? ତେଣୁ ଆଜି ଦେଖିବା ଏଇ ଗୁରୁ କାହାକୁ ଦେଇଥିଲେ। ଆମେ ଏ କାହାଣୀଟି ଶୁଣି ସାରିଲା ପରେ ନିଶ୍ଚିତ ତୁମ ଦୁଇ ଜଣଙ୍କର ଯେଉଁ ମନରେ ପ୍ରଶ୍ନ ଅଛି ତାର ଉତ୍ତର ପାଇବ। ନିଷାଦ ରାଜ୍ୟର ରାଜା ଥିଲେ ହିରଣ୍ୟଧନୁ। ହିରଣ୍ୟଧନୁଙ୍କର ଏକ ପୁତ୍ର ଥିଲା, ତାର ନାଁ ଥିଲା ଏକଲବ୍ୟ। ଛୋଟବେଳଠାରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତା ଭିତରେ କିଛି ବଢ଼ିଆ ଗୁଣ ଦେଖାଯାଉଥିଲା। ଆମର ଶାସ୍ତ୍ର କୁହାଯାଇଛି, ସଂସାରେ ଅଟେ ଜାଣ ଯେ ଦୁର୍ଲଭ ବଚନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବହୁ କଷ୍ଟରେ ମିଳଇ ପୁତ୍ର ଗୁଣବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପୁତ୍ର ସ୍ନେହ ଠାରୁ ବଳି ଆଉ ସ୍ନେହ ନାହିଁ, ଦୈବ ବଳକୁ କାହା ବଳ ବେଶୀ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି ସଂସାରରେ ବାସ୍ତବରେ ଭାଗ୍ୟବାନ ସିଏ ଯାହାକୁ ଗୁଣୀ ପୁତ୍ରଟିଏ ମିଳେ। ତେଣୁ ଆଜି ହିରଣ୍ୟଧନୁକୁ ତାଙ୍କୁ ମଧ୍ୟ ଗୁଣୀ ପୁତ୍ରଟିଏ ମିଳିଛି, ଏକଲବ୍ୟ। ଛୋଟବେଳଠାରୁ କୌଣସି କାମରେ ସେ ଜୀବନରେ ହାରି ନାହାନ୍ତି। ଛୋଟବେଳୁ ତାଙ୍କର ଜୀବନ ଏମିତି ଚାଲିଛି। ଦିନେ ବାପା ଚିନ୍ତା କଲେ, କହିଲେ ମୁଁ ତ ବଡ଼ ହେଇକା ଯାଉଛି, କିନ୍ତୁ ପୁତ୍ର ରାଜକୁମାର ମୁଁ ତାକୁ ଘୋଷଣା କରିବି, କେମିତି ମୁଁ ଜାଣିବି ମୋ ପୁତ୍ରର ସେ ଯୋଗ୍ୟତା ଅଛି ରାଜକୁମାର ହେଇପାରିବେ? ଗୋଟିଏ ଦିନ ଗୋଟେ ଦୌଡ଼ ପ୍ରତିଯୋଗିତା କଲେ। ସେ ଦୌଡ଼ ପ୍ରତିଯୋଗିତାରେ ଏତିକି ବୁଦ୍ଧିମାନର ସହିତ କୌଶଳ ସହିତ ଏକଲବ୍ୟ ଆସି ଆଗେ ପହଞ୍ଚିଗଲେ, ଜିତିଗଲେ। କିନ୍ତୁ ଏଇ ଦୌଡ଼ ସମୟରେ ଜିତି ସାରିଲା ପରେ ସେ ବାପା ଆଉ ପୁଅ ଯାଇଛନ୍ତି ଶିବ ମନ୍ଦିରକୁ। ଗଲାବେଳେ ବାଟରେ ଗୋଟେ ଧନୁ ଆଉ ତୀର ପାଇଲେ, ଉଠେଇ ଦେଲେ। ଛୋଟବେଳ ଠାରୁ କେତେ ଭାବନା, ପୁଅ ଉଠେଇ ଆଣିଲେ। କହିଲେ, ବାପା ଇଏ କ'ଣ ଧନୁ ତୀର? କହିଲେ ହଁ। ନା ସବୁ ଭଲ, ମାନେ ଯେଉଁମାନେ ଯୋଦ୍ଧା ସେଇମାନେ ଆକୁ ଚାଳନ କରନ୍ତି ନା? ହଁ। ନା ମୁଁ ଚାଳନ କରିବି। କହିଲେ, ବାପା ତାକୁ କ'ଣ ସବୁ ଲୋକ ଏମିତି ଚାଳନ କରିପାରିବେ? ତା ପାଇଁ ଶିଖିବାକୁ ପଡ଼ିବ। କହିଲେ, ଧନୁର୍ବିଦ୍ୟା ଶିଖିବାକୁ ପଡ଼ିବ ନା? ହଁ। ନା ମୁଁ ଯଦି ଚାହିଁବି ଶିଖିବା ପାଇଁ? ବାପା ତୁମେ କୁହ, ସବୁଠାରୁ ଶ୍ରେଷ୍ଠ କିଏ ଅଛନ୍ତି ଯିଏ ମୋତେ ଏଇ ଧନୁର୍ବିଦ୍ୟା ଶିଖେଇବେ? ବାପା କହିଲେ, ଏ ପୁତ୍ର, ମୁଁ ଶୁଣିଛି ହସ୍ତିନାପୁରର ଏ ଯେଉଁମାନେ ପାଣ୍ଡବ ଆଉ କୌରବ ଅଛନ୍ତି ତାଙ୍କୁ ଯିଏ ଶିଖଉଛନ୍ତି, ଆରାବଳି ଜଙ୍ଗଲ ଭିତରେ ରହି ଯିଏ ଯୁଦ୍ଧ ବିଦ୍ୟା ଶିଖଉଛନ୍ତି, ସେ ସବୁଠାରୁ ମହାନ ଧନୁର୍ଦ୍ଧର ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। କହିଲେ, ବାପା ମୁଁ ସେଇ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଶିଖିପାରନ୍ତିନି? ମୋତେ ଆଶୀର୍ବାଦ ଦିଅ କହିକି ବାପାଙ୍କ ପାଦ ତଳେ ପଡ଼ିକିରି ପ୍ରଣାମ କରିଦେଲା। କହିଲେ, ଆଶୀର୍ବାଦ ଦିଅ। ବାପା କହିଲେ, ବିଜୟୀ ଭବ। ମାଙ୍କ ପାଖକୁ ଗଲେ, ମା ମୋତେ ଆଶୀର୍ବାଦ ଦିଅ, ଧନୁର୍ବିଦ୍ୟାରେ ଏ ନିଷାଦ ପୁତ୍ର କେବେ ହାରିବ ନାହିଁ, ନିଶ୍ଚିତ ରୂପେ ଜିତିକି ଆସିବ। ମା କହିଲେ, ବାବା ପିତାମାତାଙ୍କ ଆଶୀର୍ବାଦ ତ ଅଛି, ନିଶ୍ଚିତ ରହିବ, କାରଣ ସବୁ ପିତାମାତା ଚାହାନ୍ତି ଯେ ମୋ ପୁଅ ସବୁଥିରେ ଶ୍ରେଷ୍ଠ ହଉ, ଜ୍ଞାନୀ ହଉ, ଗୁଣୀ ହଉ, ପଣ୍ଡିତ ହଉ, ମହାପୁରୁଷ ହଉ, ସବୁ ପିତାମାତା ଚାହାନ୍ତି, ମୁଁ ବି ଚାହିଁବି। କିନ୍ତୁ ଟିକେ ଭୋଳା ମହେଶ୍ୱରଙ୍କୁ ଟିକେ ଚାଲେ ପ୍ରାର୍ଥନା କରିବା, ସିଏ ଯଦି ତୋ ଉପରେ କୃପା କରିବେ ନିଶ୍ଚିତ ରୂପେ ତୁ ଜୟଯୁକ୍ତ ହବୁ। ଭଗବାନଙ୍କୁ ଯାଇକିରି ମୁଣ୍ଡିଆଟିଏ ମାରି ଚାଲିଲେ ସେଇ ଆରାବଳି ଜଙ୍ଗଲକୁ। ଯିବା ବାଟରେ ଭଗବାନ ଆଗେ ଟିକେ ପରୀକ୍ଷା କରିଦେଲେ ଭୋଳା ମହେଶ୍ୱର। କହିଲେ, ଦେଖିବା ନିଜ ଭିତରେ ଲକ୍ଷ୍ୟକୁ ରଖିଛି, ଦୃଢ଼ତା କେତେ ଅଛି। ତାଙ୍କ ବେକରେ ପଡ଼ିଥିବା ହାର କିଏ? ସର୍ପରାଜ। ତାଙ୍କୁ ଟିକେ ଆଗେ ପଠେଇଦେଲେ। କହିଲେ ଟିକେ ପରୀକ୍ଷା କରିଦେବା କ'ଣ ହେଉଛି। ବାଟରେ ଯାଇ ଆରାବଳି ପର୍ବତକୁ ଗଲାବେଳକୁ ବାଟରେ ଗୋଟେ ସାପ ଆଗେ ଗର୍ଜନ କରିକି ଆସିଲା। ଏତେ ଛୋଟ ପିଲା, ପାଖରେ କେହି ନାହାନ୍ତି, କିନ୍ତୁ ସାହସ ବହୁତ ଥିଲା। ସିଏ କହୁଛନ୍ତି, ଏଇଠି ଶାସ୍ତ୍ରରେ କୁହାଯାଇଛି, ଏ ଜୀବନେ ସଙ୍କଟର କ୍ଷଣେ ରହିଲେ ଗୁରୁଙ୍କ ଶରଣେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନେ ଧରି ଦୃଢ଼ ବିଶ୍ୱାସ ମିଳିବ ଗୁରୁ କୃପାଶିଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନରେ ଯେତେବେଳେ ସଙ୍କଟ ସମୟ ଆସିଯାଏ, ଯଦି ବାସ୍ତବରେ ଗୋଟିଏ ଏକ ଲକ୍ଷ୍ୟ ରହିଛି, ଗୁରୁଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କୁ ମୁଁ ଗ୍ରହଣ କରିବାକୁ ଯାଉଛି, ନିଶ୍ଚିତ ରୂପେ ସେ ଗୁରୁଙ୍କର ଆଶୀର୍ବାଦ ମିଳିବ ଆଉ ସେ ସଙ୍କଟ ବି ଟଳିଯିବ। ସେଇଠି କ'ଣ କଲେ, ନିଜର ବୁଦ୍ଧିକି ଟିକେ ଖଟେଇକିରି, ଯେହେତୁ ସେ ନିଷାଦ ପୁତ୍ର, ତାଙ୍କର ସେଇ ଜଙ୍ଗଲରେ ରହିବାର ଅଭ୍ୟାସ ଅଛି ଏବଂ ଜଙ୍ଗଲୀ ଜୀବଜନ୍ତୁକୁ ଆୟତ୍ତ କରିବାର ବି ଅଭ୍ୟାସ ଅଛି, ସେ ତାକୁ ମଧ୍ୟ ବଶ କରିବା ପାଇଁ ତାଙ୍କ ବଶରେ ଲାଗିଗଲେ ଏବଂ ସର୍ପକୁ ବଶ କରିଦେଲେ। ବଶ କରିକି ଆଉ ଟିକେ ଆଗକୁ ବଢ଼ୁଛନ୍ତି। ବଢ଼ିଲା ବେଳକୁ ଦେଖିଲେ ଜଣେ ସେଇ ଆରାବଳି ଜଙ୍ଗଲ ଭିତରେ ଜଣେ ମାଟି ଏକା ଆସୁଛି ଏବଂ ହାତରେ କିଛି ଜିନିଷପତ୍ର ଧରିଛି। ଚାରି ପାଞ୍ଚ ଜଣ ଗୁଣ୍ଡା ବା ଡାକୁ ତାଙ୍କୁ ଅଟକେଇ ଦେଲେ। ସେ ମା ଯେତେବେଳେ ଜୋରେ ଜୋରେ ଚିତ୍କାର କରୁଛନ୍ତି, ସେଇ ସମୟରେ ସେଇ ଜାଗାରେ ଯାଇ ଏକଲବ୍ୟ ପହଞ୍ଚିଗଲେ। ଏକଲବ୍ୟ ପହଞ୍ଚିକିରି କ'ଣ କଲେ ଜାଣିବା। ଏଇ ମାଟିର ଗୁରୁ କିଏ କରିଛନ୍ତି? ଆମେ ତ ଯାଉଛନ୍ତି, କିନ୍ତୁ ବିରତି ପୂର୍ବରୁ ଆମେ ଥିଲେ ଆରାବଳି ସେଇ ପର୍ବତରେ ବା ଆରାବଳି ଜଙ୍ଗଲ ଭିତରେ। ଯେତେବେଳେ ମା ଜଣେ ଡାକୁଛି, ଚିତ୍କାର କରୁଛି, ଏଇ ସମୟରେ ଏକଲବ୍ୟ ଯାଇ ପହଞ୍ଚି ଯାଇଛନ୍ତି। ଛୋଟ ବାଳକ, ବଡ଼ ହେଇନାହାନ୍ତି। ଦେଖିଲେ ଚାରି ପାଞ୍ଚ ଜଣ ଡାକୁ ସେ ମାଠୁ ଝିଙ୍କା ଝିଙ୍କି କରୁଛନ୍ତି। ମା କହୁଛି, ଛାଡ଼ିଦିଅ, ଛାଡ଼ିଦିଅ। ନା ଏ ତୁ ଯାହା ଆଣିଛୁ ଆମକୁ ଦେଇକିରି ଯା। ନା ତୁମେମାନେ କିଏ? ନା ଆରେ ଆରାବଳି ଜଙ୍ଗଲ ଭିତରେ ଆରାବଳିର ଡାକୁମାନଙ୍କୁ ତୁମେ ପଚାରୁଛ କିଏ, ଜାଣିନ? ସବୁ ଦେଇକିରି ଯାଅ। ନା ମୋ ପୁତ୍ର ଯଦି ଆସିବ ନା ତୁମକୁ କାହାକୁ ରଖିବନି, ଡାକେ ତୋ ପୁତ୍ରକୁ କହିକି ଛଡ଼ଉଛନ୍ତି। ଏଇ ସମୟରେ କ'ଣ କରୁଛନ୍ତି, ଯୋଉ ଧନୁ ତୀରଟା ଧରିଥିଲେ କିନ୍ତୁ ବିଦ୍ୟା ଶିଖି ନଥିଲେ, ସେଇ ଧନୁ ତୀରରୁ ଗୋଟେ ତୀର ମାରିଦେଲେ। ସେଇ ତୀରଟା ଯାଇକିରି ଗୋଟିଏ ଡାକୁ ଉପରେ ଲାଗିଗଲା, ସେ ପଡ଼ିଗଲା। ଅନ୍ୟମାନେ ଖୋଜିଲେ, ଆରେ କିଏ ସେଇଠି ଅଛି, କିଏ ଆମକୁ ମାରିଲା? ଖୋଜି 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 ତାକୁ ଯାଇ ଧରି ପକେଇଗଲେ, ପାଇଗଲେ। କହିଲେ, ତୁ ଆସିକିରି ଏ ଡାକୁମାନଙ୍କୁ, ଆମର ଏଇଟା ଆଡ୍ଡାସ୍ଥଳୀ, ତୁ କିଏ ରେ?
କହିକି ତାକୁ ଯେତେବେଳେ ମାରିବା ପାଇଁ ବାହାରିଛନ୍ତି, ଏଇ ସମୟରେ କ'ଣ ହେଲା ନା ଅଲଗା ପଟରୁ ଗୋଟେ ତୀର ଆସିକିରି ଏ ଡାକୁମାନଙ୍କ ଠେଇ ବାଜିଲା। ସେ ଯେତେବେଳେ ତୀର ଆସିଲା, ଏକଲବ୍ୟ ଦେଖୁଛନ୍ତି ଏକା ସାଙ୍ଗରେ ଦୁଇଟା ତୀର ଆଇଛି। ସିଏ ଆଗେ ଡାକୁ ମାରୁଛନ୍ତି କ'ଣ ଚିନ୍ତା କରିବେ, ଦେଖିଲେ ଆରେ ଏକା ସଙ୍ଗରେ ଗୋଟାଏ ସାଙ୍ଗରେ ଦି ଦିଟା ତୀର ଆସିଲା। ସେ ତୀରକୁ ଦେଖି ସାରିଲା ପରେ ଇଏ ଯେଉଁ ଡାକୁମାନେ ଥିଲେ, ଯେଉଁ ଡକାୟତମାନେ ଥିଲେ, କହିଲେ ଆସିଗଲା ବୋଧେ ଯିଏ ଧନୁର୍ଦ୍ଧର, କହିକି ଦୌଡ଼ିକି ସବୁ ପଳେଇଲେ। ଯେତେବେଳେ ପଳେଇଗଲେ, ସେ ଯିଏ ତୀର ମାରୁଥିଲେ ଆଗକୁ ଆସିଲେ, କହିଲେ ମା, ସେଇ ମାର ପୁଅ ସିଏ, କହିଲେ ମା କିଛି ତୋର ସେ କିଛି ଅନିଷ୍ଟ କରିନାହାନ୍ତି ତ? କହିଲେ ନା ବାପା, ଡାକୁମାନେ ମୋତେ ଧରିଥିଲେ, ଏଇ ଯେଉଁ ବାଳକଟି ଦେଖୁଛୁ ନା, ଇଏ ମୋ ଜୀବନ ବଞ୍ଚେଇଥିଲା, ନହେଲେ ତ ଆଜି ଯାଇଥିଲା। ସେ ସମୟରେ ଇଏ ଆସିଲେ, କହିଲେ ତୁମର କିଛି ସେମାନେ କ୍ଷତି କରିନାହାନ୍ତି ତ? କହିଲେ ନା, ସେମାନେ ମୋର କିଛି କରିନାହାନ୍ତି, କିନ୍ତୁ ମୋତେ କୁହ ତୁମେ କିଏ ଯେ ଏକା ସାଙ୍ଗରେ ଗୋଟାଏ ତୀରରେ ଦି ଦିଟା ଶର ମାରୁଥିଲା, ଆଉ ତୁମେ ଏଇ ଯୁଦ୍ଧବିଦ୍ୟା କାହାଠାରୁ ଶିଖିଲ, ତୁମ ଗୁରୁ କିଏ? କହିଲେ ଯେ ଧନୁର୍ବିଦ୍ୟାରେ ପାରଙ୍ଗମ ମହାଧନୁର୍ଧର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ମୁଁ ତାଙ୍କଠାରୁ ହିଁ ଏଇ ବିଦ୍ୟା ଶିଖିଛି। ଆଉ ସେଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମ ଏଇ ଆରାବଳି ଜଙ୍ଗଲ ଭିତରେ ହିଁ ଅଛି। ଆଚ୍ଛା ତୁମେ କିଏ କୁହ? ନା ମୁଁ ଏକଲବ୍ୟ। ଖାଲି ବାସ୍ ଏତିକି କହିଦେଲେ, ମୁଁ ହେଉଛି ଏକଲବ୍ୟ। ନା କୁଆଡ଼େ ଆସିଥିଲ ଏଇ ଜଙ୍ଗଲ ଭିତରେ, ତୁମେ କ'ଣ କରୁଛ? ନା ମୋ ଲକ୍ଷ୍ୟ ଖୋଜିବାକୁ ଆଇଛି। ଆପଣ ଆଉ ପଚାରନ୍ତୁନି, ମୁଁ ମୋ ଲକ୍ଷ୍ୟ ପାଇଗଲେଣି, ମୁଁ ଯାଉଛି। ନା ମୁଁ କିଛି ସାହାଯ୍ୟ କରିପାରେ? ନା ମୋର କାହାର ସାହାଯ୍ୟ ଦରକାର ନାହିଁ, ମୁଁ ଯେହେତୁ ଏ ଜଗତକୁ ଆସିଛି, ମୋ ଉପରେ ମୋର ବିଶ୍ୱାସ ଅଛି, ମୁଁ ହିଁ ମୋ ଲକ୍ଷ୍ୟ ପାଇନେବି କହିକିରି ନିଜେ ଦୌଡ଼ିକି ପଳେଇଲେ। ଯାଇକିରି ପହଞ୍ଚିଗଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମ ପାଖରେ। ଦେଖିଲେ ଦ୍ରୋଣାଚାର୍ଯ୍ୟ କ'ଣ କରିଛନ୍ତି ନା ତାଙ୍କ ଶିଷ୍ୟମାନଙ୍କୁ ସେ ଶିଖଉଛନ୍ତି, ଯେତେବେଳେ ବିପରୀତ ଦିଗରୁ ଶତ୍ରୁ ଆସୁଥିବେ, ଏ ବିପରୀତ ଦିଗରେ ଶତ୍ରୁକୁ ରୋକିବା ପାଇଁ ହେଲେ ଏମିତି କ'ଣ ଶର ଅଛି ଯେଉଁ ଶର ମାରିଲେ ଶତ୍ରୁକୁ ସେ ବାଟରେ ତୁମକୁ ଅଟକେଇ ଦେବାକୁ ପଡ଼ିବ, ତାଙ୍କୁ ଶିଖଉଛନ୍ତି। ଯେତେବେଳେ ଅର୍ଜୁନ ମାରିଛି, ସେଇ ବାଣ ଯାଇକରି ଠିକ୍ ଏକଲବ୍ୟ ଯେଉଁଠି ଠିଆ ହେଇଛି ତାରି ଗୋଡ଼ ପାଖରେ ସେ ବାଣ ଗୁଡ଼ା ବା ସେଇ ଶର ଗୁଡ଼ା ତା ଗୋଡ଼ ଆଗରେ ହିଁ ଲାଗିଯାଉଛି। ଏଠି ଏକଲବ୍ୟ ଚିନ୍ତା କରୁଛି, ମୁଁ ତ ଯାଇନି, ତାଙ୍କ ପାଖରେ ପହଞ୍ଚିନି, ଏମାନେ ଜାଣିଲେ କେମିତି? କିନ୍ତୁ ଗୁରୁ ଆସି ପହଞ୍ଚିଗଲେ। କହିଲେ ତୁ କିଏ? ଡାକୁ ନା ଶୈତାନ ନା ଗୁପ୍ତଚର, ତୁ କିଏ, ଏଠି କ'ଣ କରୁଛୁ? ନା ନା ମୁଁ ଡାକୁ, ନା ମୁଁ ଚୋର, ନା ମୁଁ କେଉଁ ଗୁପ୍ତଚର, ମୁଁ ହେଉଛି ନିଷାଦ ରାଜ୍ୟର ରାଜା ହିରଣ୍ୟଧନୁକର ପୁତ୍ର ଏକଲବ୍ୟ। ଏ ଜଙ୍ଗଲକୁ ଆସିଥିଲି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ଧନୁର୍ବିଦ୍ୟା ଶିଖିବା ପାଇଁ ମୁଁ ଆସିଛି। କହିଲେ ତୁମେ ଗୋଟିଏ ରାଜାର ପୁଅ, ଏ ଚୋର ଭଳି ଲୁଚି ଲୁଚି ଛୁପି ଛୁପିକି ଆସିକି ଦେଖୁଛ, ତମକୁ ଲଜ୍ଜା ଲାଗୁନି? କହିଲେ ନା ମୁଁ ଚୋର ନୁହଁ ଗୁରୁଦେବ, ମୁଁ ଚୋର ନୁହଁ, ମୁଁ ଶିକ୍ଷା ଗ୍ରହଣ କରିବାକୁ ଆସିଛି। ନା ମୋତେ ଗୁରୁ ଡାକିପାରିବନି ତୁମେ, ନା ମୁଁ ତୁମର ଗୁରୁ, ମୋ ଶିଷ୍ୟମାନଙ୍କର ହେଉଛି ମୁଁ ଗୁରୁ। ନା ତୁମକୁ କେବେ ମୁଁ ଶିଷ୍ୟ ରୂପେ ସ୍ୱୀକାର କରିପାରିବି, ନା ମୁଁ ତୁମର କେବେ ଗୁରୁ ହେଇପାରିବି ନାହିଁ, ଚାଲିଯାଅ ଏଠି। ବହୁତ ଧିକ୍କାର କରିକିରି କହିଲେ ଚାଲିଯାଅ। କିନ୍ତୁ ଯାହାର ବିଶ୍ୱାସ ଥିବ, କହୁଛନ୍ତି ଏଇଠି ସଦ୍ଗୁରୁଙ୍କର ଜ୍ଞାନ ଧ୍ୟାନ ଅତ୍ୟନ୍ତ ଦିବ୍ୟ ଓ ମହାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭିନ୍ନ ଭକ୍ତଙ୍କୁ ଭିନ୍ନ ଜ୍ଞାନ, ଶିକ୍ଷା ପଦ୍ଧତି ଭିନ୍ନ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁ ତ ଗୁରୁ, ଗୁରୁ କ'ଣ ଅଲଗା ଶିଷ୍ୟଙ୍କ ପାଇଁ ଅଲଗା ଜ୍ଞାନ, ଅଲଗା ଶିଷ୍ୟଙ୍କ ପାଇଁ ଅଲଗା ଜ୍ଞାନ? ତାହା ତ ନୁହଁ। ଗୁରୁଙ୍କ ପାଖକୁ ଯିଏ ପଢ଼ିବାକୁ ଆସିବ, ଗୁରୁ ତ ତାକୁ ଶିକ୍ଷା ଦେବା କଥା। କିନ୍ତୁ ଆଜି ଦ୍ରୋଣ ଗୁରୁ କାହିଁକି ଏମିତି କହିଦେଲେ ନା ମୁଁ ଶିଖେଇ ପାରିବି ନାହିଁ? କହିଲେ ନା, ତୁମେ ମୋତେ ଯାହା କହିଲେ ଏ ବାଳକ, ତୁମର ଯେଉଁ ଚିନ୍ତା ନେଇକି ଆଇଛ କେବେ ସଫଳ ହେବ ନାହିଁ, ତୁମେ ଚାଲିଯାଅ, ଫେରିଯାଅ। ଏବେ ଏକଲବ୍ୟ ଚିନ୍ତା କଲେ, ମୁଁ ବାପା ମାଆଙ୍କୁ ଆଶୀର୍ବାଦ ନେଇକି ଆସିଲା ବେଳେ କଥା ଦେଇକି ଆଇଛି, ମୁଁ ଯେଉଁଦିନ ଫେରିବି ଧନୁର୍ବିଦ୍ୟା ଶିଖି ସାରିଲା ପରେ ଫେରିବି, ଆଜି କ'ଣ ହାରିକିରି ପଳେଇବି? କହିଲେ ବିବେକକୁ ପଚାରୁଛନ୍ତି ଯେ ମୋର ଯେଉଁ କାଲିର ଲକ୍ଷ୍ୟ ଅଛି, ମୁଁ ଏ ଲକ୍ଷ୍ୟକୁ ନିଶ୍ଚିତ ରୂପେ ସ୍ଥିର କରିବି, ମୋ ଲକ୍ଷ୍ୟକୁ ପ୍ରାପ୍ତି କରିକିରି ହିଁ ରହିବି। ମୋର ବିନ୍ଦୁଟିଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ କେବେ ହାରିବି ନାହିଁ, ମୋ ଲକ୍ଷ୍ୟ ପାଇକିରି ହିଁ ରହିବି। ଏଇ ଜିଦ୍ଦି କରିକିରି ଗଲେ ଆଉ ଘରକୁ ଫେରିବିନି, ଗୁରୁ ମୋତେ ସ୍ୱୀକାର ନ କରନ୍ତୁ। ଯାଇକିରି ପହଞ୍ଚିଗଲେ ସେଇ ଗୁରୁଙ୍କ ଆଶ୍ରମର ଟିକେ ପଛଆଡ଼େ ରହିକିରି ସିଏ ମାଟିର ଗୋଟିଏ ମୂର୍ତ୍ତି ବନେଇଲେ। କହିଲେ ମୁଁ ଦେଖିଗଲି ଗୁରୁ ଯେମିତି ଅଛନ୍ତି ନା, ନିଜେ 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 ତାଙ୍କର ଭାବନାରେ ସେ ମାଟି ଆଣି ଗୋଟିଏ ମୂର୍ତ୍ତି ବନେଇଦେଲେ। ସେଇ ମୂର୍ତ୍ତି ବନେଇ ସାରିଲା ପରେ ସେ ମୂର୍ତ୍ତି ପାଖରେ ଧନୁର୍ବିଦ୍ୟା ମୁଁ ନିଶ୍ଚିତ ଶିକ୍ଷା କରିବି ଏହା କହିକିରି ଯେତେବେଳେ ମୂର୍ତ୍ତି ବନେଇ ସାରିଛନ୍ତି, ସେ ସମୟରେ କ'ଣ ହେଇଛି ନା ଭାବିଲେ ଗୁରୁ ଦ୍ରୋଣକୁ ସେ ସବୁବେଳେ ଲକ୍ଷ୍ୟ କରନ୍ତି ଗୁରୁ କ'ଣ କରୁଛନ୍ତି। ସେ ଦେଖିଲେ ସକାଳୁ ସକାଳୁ ଗୁରୁ ପୂଜା କରନ୍ତି, ଗୁରୁଙ୍କ ପାଇଁ ଫୁଲ ଦରକାର। ସେ କ'ଣ କଲେ ନା ସବୁ ଗଛରୁ ସକାଳୁ ଦିନେ ଉଠିକିରି ସବୁ ଫୁଲ ଆଣି ଗୁରୁଙ୍କ ପାଖରେ ଥୋଇଦେଲେ। ଗୁରୁ ସେ ଫୁଲରେ ପୂଜା କରିଦେଲେ। ଅର୍ଜୁନ ଖୋଜିଲେ ପାଇଲେ ନାହିଁ, କୌଣସି ଜାଗାରେ ଆଉ ଫୁଲ ନାହିଁ। ଅର୍ଜୁନ ଖୋଜିଲେ, ଗୁରୁ ଫୁଲ କିଏ ନେଇଗଲା? ଗୁରୁ କହିଲେ ଫୁଲକୁ ତୁ ନଜର ଦେ ନା, ଲକ୍ଷ୍ୟ ପ୍ରାପ୍ତି ପାଇଁ ଆଜି ଚଲା। ପାଣିକି ଅନେଇବୁ, ତଳକୁ ଅନେଇବୁ, ଉପରେ ଆମ୍ବ ଗଛରେ ଆମ୍ବ ଅଛି, ତୁ ମାରିବୁ, ସେଇଠି ମାରିକିରି ତୁ ଲକ୍ଷ୍ୟ ପ୍ରାପ୍ତି ବାଣ ଶିଖିଗଲୁ ବୋଲି ମୁଁ ଅନୁଭବ କରିବି। ସମସ୍ତେ ମାରି ଚାଲିଲେ, ମାରି ଚାଲିଲେ, କାହାର ହେଲା ନାହିଁ। ଏକଲବ୍ୟ ଦୂରରେ ଥାଇ ଦେଖୁଛନ୍ତି, ଉହାଡ଼ରେ ଗୁରୁଙ୍କ କଥା ଶୁଣୁଛନ୍ତି। ନିଜେ ଯାଇକିରି କ'ଣ କଲେ, ସମସ୍ତେ ଯେତେବେଳେ ପଳେଇଗଲେ ସିଏ ପାଣିକି ଅନେଇକିରି ଉପରକୁ ମାରିଲେ, ଦେଖିଲେ ଏକାଥରେ ଆମ୍ବରେ ବାଜିଲା, ଆମ୍ବ ତଳେ ପଡ଼ିଗଲା। ନିଜେ ନିଜେ ଚିଲେଇଲେ ଯେ ଗୁରୁଦେବ ମୁଁ ଲକ୍ଷ୍ୟ ପ୍ରାପ୍ତି କରିଦେଲି, ଗୁରୁଦେବ ମୁଁ ଲକ୍ଷ୍ୟ ପ୍ରାପ୍ତି କରିଦେଲି। କିନ୍ତୁ ତାଙ୍କ ପାଖରେ ସତ ଗୁରୁ ନଥିଲେ। କିଏ ଥିଲେ? ମାଟିର ଗୁରୁ। ସେ ମାଟିର ଗୁରୁଙ୍କୁ ଆସି କହୁଛନ୍ତି, ଗୁରୁଦେବ ମୁଁ ଲକ୍ଷ୍ୟ ପ୍ରାପ୍ତି କରିଦେଲି, ମୁଁ ଲକ୍ଷ୍ୟ ପ୍ରାପ୍ତି କରିଦେଲି। ମନେ ମନେ ବହୁତ ଖୁସି ହେଇଗଲା, ଆଜି ମୁଁ ଗୋଟିଏରେ ଜିତିଗଲି। ତା ପରଦିନ ଗୋଟିଏ କୁକୁର ଭୁକୁଛି, ସେ କୁକୁର ଭୁକୁଛି, ଗୁରୁଦେବ ଶୋଇଥିଲେ, ଶୋଇବାରେ ବାଧା ସୃଷ୍ଟି ହେବ। ଏକଲବ୍ୟ ଗୋଟିଏ ବାଣ ମାରିଲେ, କହିଲେ ତା ପାଟି ଚୁପ୍, କୁକୁରର ପାଟି ଚୁପ୍ ହେଇଗଲା। ଏ ପାଞ୍ଚ ଭାଇ ଯାକ ଠିଆ ହେଇଥିଲେ, ପାଣ୍ଡବ ପାଞ୍ଚ ଭାଇ। ଯୁଧିଷ୍ଠିର ପଚାରିଲେ, ଆରେ କୁକୁରଟାର ଭୁକିବା, କିଏ ଗୋଟେ ବାଣ ମାରିଲା, କୁକୁର ଭୁକିବାଟା ବନ୍ଦ ହେଇଗଲା। ଦ୍ରୋଣ ଗୁରୁଙ୍କର ନିଦ ଭାଙ୍ଗିଗଲା। କହିଲେ ଯାହା ହଉ ଅର୍ଜୁନକୁ ମୁଁ ଶିଖେଇ ନଥିଲି, ଅର୍ଜୁନ ଏତେ ଶିଖିଗଲା, ଯାହା ହଉ ଅର୍ଜୁନ ତୁମେ ଧନ୍ୟ ଧନ୍ୟ। କହିଲେ ସତ କହିବି ଗୁରୁଦେବ, ଏ ବାଣଟା ମୁଁ ଚଲେଇ ନଥିଲି। ନା ଆଉ କିଏ? ନା ମୁଁ ଦେଖେ କିଏ ସେ ମୋ ଠାରୁ ଆହୁରି ଧନୁର୍ଦ୍ଧର ଅଛି ଯିଏ ଏଇ ବାଣ ଶିଖିଦେଲା। ଯାଇକିରି ଖୋଜିଲା ବେଳକୁ ଦେଖିଲା ଏକଲବ୍ୟ। କହିଲା ଆରେ ତୁମକୁ ଗୁରୁ ଏତେ ଭର୍ତ୍ସନା କରିଥିଲେ, ତଥାପି ତୁମେ ଏଇଠି ରହିଛ, ଯାଇନ? କହିଲେ ନା, ମୋର ଭାବ ଅଛି, ମୁଁ ଶିଖିକିରି ହିଁ ରହିବି। ମୁଁ ମାଟିରେ ଗୁରୁ ତିଆରି କରିଛି, ମୁଁ ନିଶ୍ଚିତ ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ହେବି। କହିଲେ ଏ ଆଶା ତମର କେବେ ସଫଳ ହେବ ନାହିଁ। କହିଲେ ହେଇକିରି ହିଁ ରହିବ। ନା ତାହେଲେ ଗୁରୁଙ୍କୁ ଗ୍ରହଣ କରିବା ପୂର୍ବରୁ ମୋ ସହିତ ଯୁଦ୍ଧ କରେ। ଅର୍ଜୁନର ଆଉ ଏକଲବ୍ୟର ଯୁଦ୍ଧ ଚାଲିଲା। ଏକଲବ୍ୟ ଯୁଦ୍ଧ କରୁଥାନ୍ତି, ଅର୍ଜୁନ ବି ବାଣ ମାରୁଥାଏ। ଅର୍ଜୁନ ଏମିତି ଗୋଟେ ବାଣ ମାରିଲେ ଯେ ମାଟି ତଳେ ମୁଁ ଏକଲବ୍ୟକୁ ପୋତିଦେବି। ପୋତି ପକେଇଲେ, ମାଟି ଭିତରେ ପଶିଗଲେ। ଏକଲବ୍ୟ ତା ଭିତରୁ ବାହାରି ଆସି ପୁଣି ଥରେ ବାଣ ଚଲେଇଲେ। କହିଲେ ତୁମେ ଜାଣିନ ଗୁରୁଦେବ କେତେ ଥର ଶିଖେଇଛନ୍ତି। ଶିଷ୍ୟର ଲକ୍ଷ୍ୟ କ'ଣ କହିଲ? ଏକମାତ୍ର ଲକ୍ଷ୍ୟ ହେଉଛି ଅଭ୍ୟାସ। ନିରନ୍ତର ଅଭ୍ୟାସ କରିଥିଲେ କୌଣସି କାମ ବି ଅସଫଳ ନାହିଁ। ତେଣୁ ମୁଁ ଜୀବନରେ ଅଭ୍ୟାସ କରିଛି, ଆଜି ମଧ୍ୟ ମୁଁ ଜିତିଛି କହିକିରି ଏବେ ଆଖି ବନ୍ଦ କରିକି ସେ ଯେତେବେଳେ ଅର୍ଜୁନ ଦ୍ୱିତୀୟ ବାଣ ଛାଡ଼ୁଛନ୍ତି, ସିଏ କ'ଣ କଲେ ନା ସେ ବାଣକୁ ନିଜେ ନିଜେ ଧରି ନେଇଗଲେ। ନିଜେ ଧରି ନେଇକିରି ଓଲଟା ସେଇ ବାଣକୁ ମାରିଲେ। ଯେତେବେଳେ ମାରିଲେ, ଅର୍ଜୁନ ହାତରେ ଥିବା ଧନୁକୁ ଏ ବାଣ ଯାଇକିରି କାଟିଦେଲା, ଧନୁ ହାତରୁ ଖସିଗଲା। ଏବେ ସେକେଣ୍ଡ ବାଣ ଚଲେଇଲେ। ଗୁରୁ କହିଲେ ଯଦି ବର୍ତ୍ତମାନ ସେ ଅର୍ଜୁନର ଠେଇ କେଉଁଠି ବାଜିଗଲା ଆଉ ଅର୍ଜୁନ ହାରିଗଲେ, ତାହେଲେ ମୁଁ ଯେଉଁ ହସ୍ତିନାପୁରକୁ ବାଧା କରିକିରି ଆସିଥିଲି ଯେ ଅର୍ଜୁନ ହିଁ ହେବ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ତାହେଲେ ଏଇଠି ଗୁରୁ ହାରିଯିବେ, ହେବ ନାହିଁ। ନିଜେ ଆଗରେ ଠିଆ ହେଇଗଲେ। କହିଲେ ନା, ମୁଁ ତୁମ ଦୁଇ ଜଣଙ୍କୁ କହିଥିଲି, ତୁମେ ବି ମୋ ଶିଷ୍ୟ, ତୁମେ ବି, ମୁଁ ନା ତୁମକୁ କହିଥିଲି ଯୁଦ୍ଧ କରିବା ପାଇଁ, କିନ୍ତୁ ଏ ଯୁଦ୍ଧ ଏଇଠି ବନ୍ଦ କର। ଏଇଠି ଏକଲବ୍ୟ କହୁଛି ଯେ ଯେ ଗୁରୁଦେବ, ହୁଏତ ମୁଁ ନିଷାଦ କୂଳେ ଜନ୍ମ ହେଇଛି, ଆପଣ ମୋତେ ଶିଷ୍ୟ ବୋଲି ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଏ ଜୀବନ ଗୁରୁଙ୍କ ଚରଣ ତଳେ ସମର୍ପିତ ଥିଲା, ଆଜି ରହିଛି କାଲି ରହିବ, ମୁଁ କେବେ ମୋ ଲକ୍ଷ୍ୟରୁ ଅଟଳ ହେବି ନାହିଁ। ଗୁରୁ ଶିଷ୍ୟମାନଙ୍କୁ ନେଇ ଫେରିଗଲେ। କହିଲେ, ଆରେ ଏ ପିଲାଟି ଏତେ ଜିଦି, ଇଏ କେମିତି ଏତେ ଧନୁର୍ବିଦ୍ୟା ଶିଖିଗଲା, ଅଥଚ ମାଟିର ମୂର୍ତ୍ତି କରିକିରି ନିଜେ ଗୁରୁ ଆଉ ଶୋଇ ବି ପାରିଲେନି। ଯାଇକିରି ଘରେ ପହଞ୍ଚିଗଲେ। ଘରଣୀ କୃପି ଆଗରେ ଯାଇକିରି କହିଲେ, ଆଜି ସେଇ ପିଲା ଗୋଟିଏ ମାଟିର ମୂର୍ତ୍ତି ଭିତରେ ଜୀବନ ଦେଇ ଦେଇଛି, ମୋତେ ସେଇ ଭିତରେ ସେ ନେଇ ଆସିଛି, ମୁଁ କ'ଣ କରିବି କୁହନ୍ତୁ। ଗୁରୁମା କହିଲେ, ନିଶ୍ଚିତ ମୋ ମନ କହୁଛି ସେ ପିଲା ନିଶ୍ଚିତ ମହାନ ଧନୁର୍ଦ୍ଧର ହେବ। କହିଲେ, ଆଉ ମୁଁ ଯେଉଁ ହସ୍ତିନାପୁରକୁ ବଚନ ଦେଇଛି, ଯେଉଁ କହିଛି ଯେ ଅର୍ଜୁନ ହେବ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, କହିଲେ ତାହେଲେ ଆପଣ କ'ଣ କରିବେ ଦେଖନ୍ତୁ। ଗୁରୁ ଭାବିଲେ, ମୋତେ ଏଇ କଥାକୁ ବନ୍ଦ କରିବାକୁ ହେବ, ମୋତେ ସେଇ ତାକୁ ଶିଷ୍ୟ ଗ୍ରହଣ କରିବାକୁ ହେବ। ଗୁରୁ ଆସିଗଲେ, ସବୁ ଶିଷ୍ୟମାନଙ୍କୁ ଡାକିକିରି ଆଣିକିରି ପହଞ୍ଚିଗଲେ। କହିଲେ, ଏ ଏକଲବ୍ୟ, ମୁଁ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରିଦେଲି, ଆଜି ତୁମେ ମୋର ଶିଷ୍ୟ ରୂପେ ସବୁଆଡ଼େ ଡିଣ୍ଡିମ ପିଟିବ ଯେ ତୁମେ ହିଁ ହେଉଛ ମୋରି ଶିଷ୍ୟ। ଏକଲବ୍ୟ ଆଖିରେ ଲୁହ ଆସିଗଲା। ସତରେ ଗୁରୁ, ମୁଁ ଭାବିପାରୁନି ଆପଣ ମୋତେ ଶିଷ୍ୟ ରୂପେ ଗ୍ରହଣ କଲେ। କହିଲେ, ନିଶ୍ଚିତ ତୁମେ ମୋରି ହିଁ ଶିଷ୍ୟ। ଯଦି ଶିଷ୍ୟ ହେଲ, ଯଦି ଆଜି ଧନୁର୍ବିଦ୍ୟାରେ ତୁମେ ଶ୍ରେଷ୍ଠ ହେଲ, ମୁଁ ତୁମକୁ ଗୁରୁ ଦକ୍ଷିଣା ମାଗିବି, ଦବ? କହିଲେ, କୁହନ୍ତୁ, ଏ ଜୀବନ ତ ଗୁରୁଙ୍କ ପାଇଁ, ଏ ଗୁରୁଙ୍କ ଚରଣ ତଳେ ସମର୍ପଣ, ଯାହା ଆଜି ମାଗିବ ତାହା ମୁଁ ଦେବି। ନା ଦେଇପାରିବ? ତୁମ ଡାହାଣ ହାତର ବୁଢ଼ା ଆଙ୍ଗୁଳିକି ମୋତେ ଗୁରୁଙ୍କର ଦକ୍ଷିଣା ରୂପରେ ଦେଇପାରିବ? ହସି ହସିକିରି ତାଙ୍କର ଆଙ୍ଗୁଳି କାଟି ଦେଇକିରି ଗୁରୁଙ୍କ ଚରଣ ତଳେ ଦେଇଦେଲେ। ରକ୍ତର ଧାର ଧାର ଛୁଟୁଛି। ଗୁରୁ ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ଆରେ ଏଇ ବାଳକ ତାର ଡାହାଣ ହାତ କାଟିଦେଲା, ତିଳେ ମାତ୍ର ସେ ଭାବନା କଲା ନାହିଁ, ନିଜେ ଆସି ଧରି ପକେଇଲେ। କହିଲେ, ଧନ୍ୟ ଧନ୍ୟ ତୁମେ ଏକଲବ୍ୟ, ସାରା ଜଗତରେ ଯେତେବେଳ ପର୍ଯ୍ୟନ୍ତ ଏ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ପୃଥିବୀ ଅଛି, ତୁମେ ଶିଷ୍ୟ ରୂପରେ ଶ୍ରେଷ୍ଠ ଆସିବ। ନା ହେ ଗୁରୁଦେବ, ମୋତେ ଏତିକି କୃପା କର, ଆପଣଙ୍କ ଭଳି ମୋତେ ହିଁ ସେତିକି କରିଦିଅ। ନା ମୁଁ ତ ଛାର, ମୋ ଠାରୁ ତୁମ ଗୁଣ ବହୁତ ଆଗରେ, ମୁଁ ହେଉଛି ପରଶୁରାମଙ୍କ ଶିଷ୍ୟ। ଆଜି ଏ ପରଶୁରାମଙ୍କ ଶିଷ୍ୟ କହୁଛି ଯେ ହେ ଏକଲବ୍ୟ, ତୁମର ସ୍ଥାନ ମୋ ଗୁରୁ ପରଶୁରାମଙ୍କ ସ୍ଥାନ ସହିତ ଏକାଠି ରହିବ, ତୁମେ ସେଇ ଲେବୁଲର ରହିବ, ତୁମକୁ ସେଇ ଭାବରେ ପ୍ରତ୍ୟେକ କାଳଖଣ୍ଡରେ ତୁମର ପୂଜନ ହେବ, ଆଉ ଆଜି ଜଗତରେ ତୁମର ନାଁ ରହିବ। ମାଟିର ଗୁରୁ ଭିତରେ ତୁମେ ଜୀବନ ଆଣିକି ପ୍ରାଣ ଆଣି ତୁମେ ଆଜି ଶିକ୍ଷା ଲାଭ କରି ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଇଛ। ବାସ୍ତବରେ ଦର୍ଶକ ବନ୍ଧୁ, ଏକଲବ୍ୟ ତ ଧନ୍ୟ ହେଇଗଲା, ଏକଲବ୍ୟର ଗୁରୁ ଭକ୍ତି ଧନ୍ୟ ହେଇଗଲା, ଏକଲବ୍ୟର ସେଇ ମାଟିର ମୂର୍ତ୍ତି ଭିତରେ ସିଏ ସର୍ବଶ୍ରେଷ୍ଠ ପରିଗଣିତ ହେଲେ। ଏଇଠି କହିବାର କଥା ଅଛି, ଲକ୍ଷ୍ୟ ଯଦି ଆମର ଠିକ୍ ଅଛି, ଲକ୍ଷ୍ୟ ପାଇବା ପାଇଁ ଆମର ଯଦି ଭାବନା ଅଛି, ଏ ଦୁନିଆରେ କୌଣସି ଜିନିଷ ଅସମ୍ଭବ ନାହିଁ। ଆଜି ତ ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଏ କାମନାର ସହିତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।